ଆସ ଆମେ 5 ନମ୍ବର ଆଲୋଚନା କରିବା। 5 ନମ୍ବର ଶିକ୍ଷା ଦୀକ୍ଷା କବିତାରେ କବି ଏଇଟା ଆବୃତ୍ତି କରିବା ପାଇଁ ପ୍ରଥମେ ଆମକୁ ଦେଇଛି। ତାପରେ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଉଦାହରଣ ଶିକ୍ଷା ଆଉ ଦୀକ୍ଷା, ସେଗୁଡ଼ାକ ଯେମିତି ଦେଇଛି ସେମିତି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ାକ ଆମେ ଟିକେ କ'ଣ ତା ଦେହରୁ ବାଛିବା। ଆଚ୍ଛା, ତାହେଲେ ଆମେ ଆସ ଦେଖିବା କବିତାଟିକୁ। ଆଗ ଟିକେ ଆବୃତ୍ତି ତ ମୁଁ କରିଦେଇଥିଲି, ତାପରେ ଆଉ ଟିକେ ଆମେ କ'ଣ କବିତାଟିକୁ ଆବୃତ୍ତି କରିବା। ତେଣୁ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏମିତି ଭାବରେ ପିଲାମାନେ ସବୁ କବିତାକୁ ଆବୃତ୍ତି କରିବ। ଆଚ୍ଛା, ତାହେଲେ ଆମକୁ ଯେଉଁ ଶବ୍ଦ ଦେଇଥିଲା ବାଛିବା ପାଇଁ କ'ଣ ଶିକ୍ଷା ଦୀକ୍ଷା, ସେହିପରି ତା ଭିତରେ ଆଉ କ'ଣ ଶବ୍ଦ ଦେଇଛି ଆମେ ତାକୁ ବାଛିବା। ଆଉ କ'ଣ ଆମର ଶବ୍ଦ ଭିତରେ ଅଛି ଦେଖିବା, କ'ଣ ଶବ୍ଦ ଦେଇଛି। ଯେମିତି ଭାବରେ ଆମର ଦେଇଛି ଶିକ୍ଷା ଦୀକ୍ଷା, ସେମିତି ଦେଇଛି କ'ଣ ଭକ୍ତି ଆଉ ନୀତି। ଯେମିତି ପଦକୁ ପଦ ଯେମିତି ଆମର କୁହନ୍ତି କ'ଣ ଯେଉଁ କବିତାର ଯେଉଁ ଶବ୍ଦ ସବୁ, ଯେଉଁ ଶବ୍ଦରେ ଆମେ କ'ଣ ପକେଇକି କବିତାକୁ ସୁନ୍ଦର କରିଥାଉ। କ'ଣ ତାପରେ ଆସିଲା ଶିକ୍ଷା ଦୀକ୍ଷା, ଭକ୍ତି ନୀତି, ଆଉ ଭାଇରେ ଭାଇରେ, ଆଉ କ'ଣ ବିଘ୍ନ ବାଧା ବା ବାଧା ବିଘ୍ନ, ଆଉ ମାୟା ମୋହ, ଏଗୁଡ଼ାକ ସବୁ ବ୍ୟବହାର କରାଯାଇଛି। ତେଣୁ ଆସ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଆମର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ବୋଧେ ଦେଇଛି। ଆଚ୍ଛା ଦେଖିବା, ଆସ ଶୂନ୍ୟସ୍ଥାନ ପୂରଣ କରିବା। ସେଇ ଶୂନ୍ୟସ୍ଥାନ ପୂରଣ କରିବା ଆମେ 6 ନମ୍ବର ଦେଖିବା କ'ଣ ଶୂନ୍ୟସ୍ଥାନ ଆମେ ଦେଇଛି। ଆସ ଶିକ୍ଷା କର ପିତୃଭକ୍ତି ଡ୍ୟାସ୍ ଭିକ୍ଷା କର ପଛେ ସତ୍ୟବାଟ। ପଦ୍ୟରେ ତ ଆମର ଦେଇଛି, ଆରାମରେ ଆମେ ଆକୁ ଲେଖିପାରିବା। କ'ଣ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଖ ନମ୍ବର ଦେବତା ହୋଇଲେ ସୁଦ୍ଧା କ'ଣ ଦେବତା ହୋଇଲେ ସୁଦ୍ଧା ଯେତେ ନା ଦେବତା ହୋଇଲେ ସୁଦ୍ଧା ନ ଛାଡ଼ ଏଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ଆଚ୍ଛା, ତେଣୁ ଆମର ଏଇଟା କେଉଁଟା 6 ନମ୍ବରଟା ସରିଗଲା। ତାପରେ ଆମେ ଆସି ଦେଖିବା 7 ନମ୍ବର। 7 ନମ୍ବର ଆମର କ'ଣ ଅଛି? 7 ନମ୍ବର ଆମର ଅଛି କେତେ ଗୁଡ଼ିଏ ଶବ୍ଦ ଦେଇଛି, ଯେଉଁଗୁଡ଼ାକ କିଛି ଗୁଣକୁ ବୁଝାଉଛି, ସେଗୁଡ଼ାକ ବାଛି କ'ଣ କୋଠରୀରେ ଲେଖିବା। କ'ଣ ସେଗୁଡ଼ାକ? ସତ୍ୟ, ଭକ୍ତ, ଦାସ, ଭକ୍ତି, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ତେଣୁ ଆମେ କ'ଣ ଲେଖିବା ଏପଟେ? ସତ୍ୟ, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା, ଏଗୁଡ଼ା ହେଉଛି ଆମର ଗୁଣକୁ ବୁଝାଉଛି। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଆମର କ'ଣ ଦେଇଛି? କ'ଣ ଦେଇଛି? ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଟି କବିଙ୍କର ପରାମର୍ଶ ବୋଲି ନୁହେଁ ଭାବୁଛ, ସେଗୁଡ଼ାକ କ'ଣ କରିବ? ତାକୁ କୋଠରୀ ମଧ୍ୟରେ ଲେଖିବ। କେଉଁଟା କବିଙ୍କର ପରାମର୍ଶ ନୁହେଁ? କ'ଣ ଚିତ୍ତ ଦୃଢ଼ ନ କରିବା ପାଇଁ ଯେଉଁଟା ଦେଇଛନ୍ତି ସେଇଟା ହେବ। ଆଚ୍ଛା, ତେଣୁ ଆସ ଆମେ କ'ଣ 9 ନମ୍ବରକୁ ଯିବା। ତେଣୁ 9 ନମ୍ବର ଆମର ଅଛି ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବାଧାବିଘ୍ନ, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ, ଶବ୍ଦ। ଶବ୍ଦପୁଞ୍ଜକୁ ନେଇ ଗୋଟେ କବିତାଟିଏ ଲେଖିବା। ଆଚ୍ଛା, ତାହେଲେ ପିଲାମାନେ ଏହାକୁ ତୁମର କାମ, ଏଇଟା ତୁମେ କ'ଣ କବିତାଟିଏ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ତେଣୁ ଆସ 10 ନମ୍ବର ଯିବା। 10 ନମ୍ବର ଅଛି ଯେମିତି ଲୋଭ ଶବ୍ଦରୁ ଲୋଭାଇବା, ଠିକ୍ ସେଭଳିଆ ଆମର ନାମ ଧାତୁ କ୍ରିୟା ଆଉ କ'ଣ ହେଲା ଲେଖିବ। ବାଟ କ'ଣ ବାଟ ବାଟେଇବା, ଗୋଡ଼ ଗୋଡ଼େଇବା, ମନ ମନେଇବା, ଆଖି ଆଖେଇବା, ଆଉ କାନ ବା ହାତ ହାତେଇବା। ତେଣୁ ତାର ଦେଇଛି, ତାକୁ ବାକ୍ୟରେ ବ୍ୟବହାର ଆମେ କରିବା। ଆଚ୍ଛା, ଏଗୁଡ଼ାକ ଆରାମରେ ତୁମକୁ ଆସିବ, ଆଉ ଏଗୁଡ଼ାକ ବିଶେଷ କିଛି ଆଲୋଚନା କରିବା ଦରକାର ନାହିଁ। ତେଣୁ ଆସ, ଆଚ୍ଛା ସରି, ହଉ ଠିକ୍ ଅଛି, ମୁଁ ଆଉ ଟିକେ ସେ 10 ନମ୍ବର ନହେଲେ କହିଦେଉଛି ସେ ବାକ୍ୟ ଗୁଡ଼ାକ କେମିତି ହେବ। ବାଟ ବାଟେଇବା, ବାଟ ବାଟେଇବା ଯେଉଁ ଦେଇଛି ସେଇଟା ବାଟେଇବାଟା କ'ଣ ହେବ? ବାଟେଇ ଦେବା। ବାଟେଇ ଦେବା କ'ଣ ବୁଝିଛ ମାନେ କିଛି? ଯେମିତି କହନ୍ତି ବାଟେଇବା, ବନ୍ଧୁକୁ ବାଟେଇ ଦିଅ। ଯେମିତି ଗୋଡ଼େଇବା, ପିଲାଟି କ'ଣ ଗୋଡ଼େଇବା ଛାଡ଼ିଛି। ମନେଇବା, ମୁଁ ସମସ୍ତଙ୍କୁ ମନେଇ ପାରେ। ଆଖେଇବା କ'ଣ? ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ହାତେଇବା, କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ଏଗୁଡ଼ାକ ହେଉଛି ଆମର କ'ଣ ସବୁ ନାମଧାତୁ। ତେଣୁ ଆସ ଆମେ ଦେଖିବା, 10 ନମ୍ବର ଆମର ସରିଗଲା। ଆମେ ଆସ ଦେଖିବା 11 ନମ୍ବର। ତେଣୁ ଆସ ଆମେ 11 ନମ୍ବର ଦେଖିବା। 11 ନମ୍ବର ଅଛି, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ସୁଧା, ସୁଧା ଅର୍ଥାତ୍ କ'ଣ? ସୁଧା, ଦେବତାମାନେ କ'ଣ ସୁଧା ପାନ କରି ତୃପ୍ତ ହେଲେ। ଆଉ ଗୋଟେ ସୁଧା, ସେ ସୁଧା କ'ଣ? ଗୋପାଳ କାଲି ସୁଦ୍ଧା ଫେରିଆସିବ। ଆସ, ଆସ, ଆସ କ'ଣ? ପରଧନ ପ୍ରତି ମୋର ଆଶ ନାହିଁ। ତାଲବେଶ, କାଲି ସନ୍ଧ୍ୟାବେଳକୁ ତୁମେ ଆମ ଘରକୁ ଆସ। ଦନ୍ତସ, ନୀତି ନୀତି, ସେ ନୀତିଦିନ ପ୍ରାର୍ଥନା କରନ୍ତି। ଦୁଇଟା ହର୍ଷଇ। ଆଉ ସେ ନୀତି ଗୁଡ଼ିକ ଭଲ ନୁହେଁ, ସୁବାସର ନୀତି ଗୁଡ଼ିକ ଭଲ ନୁହେଁ। ତେଣୁ ଏଠି କ'ଣ ହେଲା ପ୍ରକୃତରେ? ଏଠି ଗୋଟେ ନୀତି ଦୀର୍ଘଇକାର ନୀତି ହେଲା। ଆଚ୍ଛା, ତେଣୁ ଆସ ଆମେ ଯିବା 12 ନମ୍ବରକୁ। 12 ନମ୍ବର ଆମର କ'ଣ ଅଛି? ମୋହ ମାୟା ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ସେମିତି ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନ ରତ୍ନ ଏମିତି ହେଇପାରିବ। ଆଚ୍ଛା, 13 ନମ୍ବର, ଲକ୍ଷ୍ମଣଙ୍କ ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହେଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଆଙ୍କ ନାଁ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କର ନାମ ଆମେ ଲେଖିବା। କାରଣ କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥାଙ୍କ ପୁତ୍ର ପୃଥ୍ୱୀ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ ହେଲା। ତାପରେ ଆସ ଆମେ ଯିବା କେଉଁଠିକି? 14 ନମ୍ବର ପ୍ରଶ୍ନକୁ ଯିବା। ଆଚ୍ଛା, 14 ନମ୍ବର ଆମର ଅଛି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏ ଧାଡ଼ିଟିର ପ୍ରକୃତ ଅର୍ଥକୁ ଆମେ ତଳେ ଦିଆହେଇଛି, ସେଠୁ ବାଛିବା। ପରେ ଭିକ୍ଷା ମାଗିବା, ଆଗ ସତ୍ୟ ବାଟକୁ ଛାଡ଼ିଦେବା। ପରେ ଭିକ୍ଷା ମାଗିବ, କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ଯେତେ ଅସୁବିଧା ହେଲେ ବି ସତ୍ୟ ପଥରେ ଘୁଞ୍ଚ ନାହିଁ। ଭିକ ମାଗି ବଞ୍ଚିବା, ହେଲେ ସତ୍ୟ ବାଟକୁ ଛାଡ଼ିବା ନାହିଁ। ତେଣୁ କେଉଁଟା ଠିକ୍ ହେବ ଏଠି ଆମର? ଆମର ଘଟା ଏଠି ଠିକ୍ ହେବ। ଆଚ୍ଛା, ତାହେଲେ ଆମେ 15 ନମ୍ବରକୁ ଯିବା। 15 ନମ୍ବର କ'ଣ ଅଛି? ତୁମ ପାଇଁ କାମ। ତେଣୁ ତୁମ ପାଇଁ କାମ ତୁମେ ପିଲାମାନେ ନିଜେ ନିଜେ କରିବ। ତୁମ ପରିବାରରେ ପରସ୍ପର ମଧ୍ୟରେ ରହିଥିବା ସୁସମ୍ପର୍କ ବିଷୟରେ ଲେଖିକି ଶ୍ରେଣୀର ଶିକ୍ଷକ ଆଉ ସାଙ୍ଗମାନଙ୍କୁ ପଢ଼ିକି ଶୁଣାଇବ। ମନରେ ଅହଙ୍କାର ରହିଲେ ଜଣେ କି କି ଅସୁବିଧାର ସମ୍ମୁଖୀନ ହେବ, ସେ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବ। ଆଉ ବିଦ୍ୟାଳୟର ଉତ୍ସବରେ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଅଭିନୟ ଆୟୋଜନ କରିବ। ତେଣୁ ପ୍ରକୃତରେ ଏଗୁଡ଼ାକ ତୁମ ପାଇଁ କାମ। ପିଲାମାନେ ଏଗୁଡ଼ିକୁ ଘରେ ଅଭ୍ୟାସ କରିବ। ଆଜି ଆମର କ୍ଲାସ୍ ସରିଯାଇଛି। ଧନ୍ୟବାଦ।